Hi. Hello family members and welcome back to my channel.
Hey guys, Jay Jagannath, welcome back my YouTube channel Baghua Nayagarh M2। ତ ଗାଇଜ୍, ଫାଇନାଲି ଟାଇମ୍ ସାର୍ପ ହେଇଯିବ 9ଟା। ଆଉ ଏବେ ଏବେ ମୁଁ ତ ସକାଳୁ ଉଠିଲି, କାରଣ 2 ଦିନ ହେଲା ଏପଟେ ଭୁବନେଶ୍ୱର ପଟେ ବହୁତ ମାନେ ଅଲଗା ପ୍ରକାର ଶୀତ ହେଉଛି ଗାଇଜ୍। 2 ଦିନ କାଳ ସକାଳୁ ଉଠିକି ଡ୍ୟୁଟି ପଳେଇଲି, ମାନେ 6ଟା ବେଳୁ, ମାନେ ଏତେ କୁହୁଡ଼ା ଫୁହୁଡ଼ା ବାଜିକି ମୁଣ୍ଡ ଫୁଣ୍ଡ ଦରଜ ହେଇକି କାଲି ରାତିରୁ ଦରଜ ହେଲା। ମୁଁ ଆଉ କହିଲି ନାହିଁ, ସକାଳୁ ଡ୍ୟୁଟି ନୁହଁ, ଯାହା 3ଟା ପରେ ଯା। ତ ଗାଇଜ୍, ବର୍ତ୍ତମାନ ଉଠିକି ଡାଇରେକ୍ଟ ସଡନ୍ ବ୍ଲଗ୍ କଲି। ମୁଁ ପୁଅ ଧୁଆ ହେଇନି, ମୋତେ ଲାଗୁଛି ଫୋନ୍ଟା ମୋର ହେଉଛି ଇଏ ବୋଲି। ତ ଗାଇଜ୍, ଟାଇମ୍ 9ଟା ହେଲା। ମେଡ଼ିସିନ କାଲି ଯାଇକି ଆଣିଥିଲି ହେରି। ମୁଁ ବର୍ତ୍ତମାନ ଯାଉଛି ଟିକେ ଦୋକାନକୁ ଯିବି, ପାଉରୁଟି ଆଣିବାର ଅଛି, ମ୍ୟାଗି ଟିକେ ଆଣିବାର ଅଛି। ମ୍ୟାଗି ବନେଇଦେବି, ଆରାମସେ ଖାଇବି। ତାପରେ ଭାତ ହେରିକା ବସେଇବା କି ଡାଲି ଫାଲି ହେରିକା କ'ଣ ବସେଇବା। ଭାଇ ହେରିକା ଯେହେତୁ ସେମାନେ ପଳେଇଲେଣି, ଆସିବେ ସେମାନେ ଗୋଟେ ଆସିକି। ତ ମୁଁ ବର୍ତ୍ତମାନ ଟିକେ ରେଡ଼ି ରୁଡ଼ା ହେଇକି ଟିକେ ଦୋକାନ ଆଡ଼େ ଯିବି ଆଉ ମ୍ୟାଗି ଫ୍ୟାଗି ଟିକେ ଧରିକି ଆଣିକି, କ'ଣ କ'ଣ ନାହିଁ ମସଲା ମସଲି ଜିନିଷ ଆଣିକି ମ୍ୟାଗି ଟିକେ ବନେଇବା, ଆରାମସେ ଟିକେ ଖାଇବା। ମେଡ଼ିସିନ ଖାଇସାରିକି ତାପରେ ଆପଣଙ୍କ ସହ କଥାବାର୍ତ୍ତା। ଓକେ ଗାଇଜ୍, ଚାଲିଲି ବର୍ତ୍ତମାନ ମୁଁ ଦୋକାନକୁ। ଗାଇଜ୍, ବାହାରେ ଗୋଟେ ଲଙ୍କା ଖରା ହେଉଛି, ଦେଖୁନାହାନ୍ତି, ଚୁଟି ଫୁଟି ଉଠିକି କେମିତି ଦେଖା ହେଲେଣି। ଗୋଟେ କଷ ଖରା ହେଉଛି ବାହାରେ। ମୁଁ ଆସିକି ଗାଇଜ୍ ଆଣି ସାରିଲିଣି। ବର୍ତ୍ତମାନ ମ୍ୟାଗି ନଥିଲା, ଇପି ହିଁ ଧରିକି ପଳେଇ ଆସିଲି। ବଡ଼ ପ୍ୟାକେଟ୍ ବିଶାଳ ମାର୍ଟ ଆଜି ଗଲେ ସନ୍ଧ୍ୟା ଆସିକି ବଡ଼ ପ୍ୟାକେଟ୍ ଧରିକି ଆସିବା ଭାରି। ଜୋବାର ଖରା ଏବେ ହେଉଛି, ରୁମ୍ ଭିତରେ ଶୀତ, ବାହାରେ ଖରା। ଓକେ ଗାଇଜ୍, ଡାଇରେକ୍ଟ ଆମେ ଚାଲ ଯିବା ରୁମ୍କୁ। ହଁ, ଆମେ ରେଡ଼ି କରିବା, କାଟାକାଟି କରିବା ବର୍ତ୍ତମାନ। ଓକେ। ଗାଇଜ୍, ବର୍ତ୍ତମାନ ଆମରି କଟାକଟି କାର୍ଯ୍ୟକ୍ରମ ଶେଷ କରିଦେଇକି ବର୍ତ୍ତମାନ ତାକୁ ତେଲ ପକେଇକି ଭଲସେ ପିଆଜ ଫିଆଜ ଟିକେ ଫ୍ରାଏ କରିଦେଇକି ରେଡ଼ି କରିବା। ଓକେ, କଟାକଟି ତ ଶେଷ ହେଇଗଲା। ବର୍ତ୍ତମାନ ତାକୁ ତେଲ ପକେଇକି ବର୍ତ୍ତମାନ ସବୁତିକ ପରିବା ଏକା ସହିତ ପକେଇକି ଘାଣ୍ଟା ଘାଣ୍ଟି କରିକି ମିକ୍ସ କରିକି ଡାଇରେକ୍ଟ ବାହାର କରିଦେଇକି ଖାଇବା। ଭୋକ ପୁରା କଷ ଲାଗିଲାଣି। 9ଟାରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିକି 10ଟା ହେଇଗଲାଣି। ସବୁ ଜିନିଷପତ୍ର ପଡ଼ିଥିଲା, ମଝା ମଝି ସିଏ କରିକି ରେଡ଼ି ହେଇଗଲାଣି। ମୁଁ ଏକାଥରେ ମ୍ୟାଗିଟା ବନେଇ ଦେଇକି ଆପଣଙ୍କ ସାମ୍ନାକୁ ନେଇକି ଡାଇରେକ୍ଟ ଖାଇବି। ଓକେ ଗାଇଜ୍, ଏପଟେ ଆମରି ମ୍ୟାଗି ରେଡ଼ି ହେଇଯାଇଛି। ଆଉ ମ୍ୟାଗି ରେଡ଼ି କରିବା ଭିତରେ ମୁଁ ଏପଟେ ବ୍ରସ୍ଟା କରିଦିଏ। ରେଡ଼ି ହେଇସାରିଲାଣି। ମୁଁ ସକାଳୁ ଏବେ ଆଗେ ମ୍ୟାଗି ଫ୍ୟାଗି ବନେଇକି ସବୁ ରେଡ଼ି କରିସାରିଲିଣି। କିନ୍ତୁ 10ଟା ହେଲାଣି, ମୁଁ ବ୍ରସ୍ କରିବି। ବ୍ରସ୍ କରିକି ଆସିଗଲି। ବର୍ତ୍ତମାନ ମ୍ୟାଗିଟା ଯେଉଁ ବନେଇଛେ, ବର୍ତ୍ତମାନ ଗାଇଜ୍, ମାନେ କ'ଣ କହିଲେ, ଆମରି ବିଟ୍ ଯେଉଁ ପକେଇଦେଲି, ସେଥିପାଇଁ କଲର୍ ଆସିଲା ହାରି। ଆରାମସେ ମୁଁ ତାକୁ ଖାଇଦେବି। ଖାଇଦେଇଛି, ଚାମଚ ଫାମଚ କିଛି ଦରକାର ନାହିଁ ମୋର ଗାଇଜ୍, ସେମିତି ହାତରେ ଖାଇଦେବି। ରେଡ଼ି। ଏମିତି ଖାଇଦେଇ ଖାଇସାରିକି ଆଉ ଏପଟେ ତ ମୁଁ ଭାତ ବସେଇ ଦେଇଛି। ଆଜି ଯେହେତୁ ବୁଧବାର ଆଜି, ହଁ, ଆଜି ଗାଇଜ୍ ବୁଧବାର, ଛାଡ଼, ଭାତ ବସେଇ ଦେଇଛି। ସବୁ ପରିବାପତ୍ର ଅଛି, ଗୋଟେ ବାଗେଇକି ଆଗ ଗୋଟେ ଡାଲମା ବନେଇଦେବି, ସାଲଡ଼ ବନେଇଦେବି, ଭାତ, ଡାଲି, ସାଲଡ଼ ବନେଇ ଦେଇକି ରେଡ଼ି କରିଦେବି। ମୁଁ ବର୍ତ୍ତମାନ ଗାଧା ପାଧା କରିଦେବି। ତାପରେ ଭାଇ ହେରିକା ଆସିଲେ ସେ ଖାଇକି ତାଙ୍କ ବାଟରେ ଯିବେ, ମୁଁ ମୋ ବାଟରେ ଯିବି। ବର୍ତ୍ତମାନ ମୁଁ ମ୍ୟାଗିଟାକୁ ଆରାମସେ ଖାଇ ଦେଇକି ତାପରେ ଡାଲମା ଫାଲମା ବନାବନି କରିକି ଆମେ ଆମ କର୍ମରେ ବାହାରିବା। ଆଉ ରେଡ଼ି। ଆମରି ଭାତ ବସିଯାଇଛି ଆଉ ବର୍ତ୍ତମାନ ଡାଲମା ପାଇଁ ସବୁ ବର୍ତ୍ତମାନ କାଟା କାଟି କରି ଏକାଥରେ ପକେଇ ଦେଇଛି, ତାକୁ ଧୁଆ ଧୁଇ କରିଦେବା। ତା ଭିତରେ ଆଳୁ, କଞ୍ଚା ଲଙ୍କା, ଜାଇ, ଟମାଟୋ, ଗାଜର, ଆମରି କଦଳୀ, କଞ୍ଚା କଦଳୀ ସବୁ ପକେଇକି ରେଡ଼ି ହେଇଯାଇଛି। ତାକୁ ଭଲସେ ଧୁଆ ଧୁଇ କରିଦେଇକି ବସେଇବା ଆଗ, ତାପରେ ଯାହା କଥାବାର୍ତ୍ତା। ମୋରି ଗାଇଛି ସବୁ ୟୁନିକ୍ ଟାଇପ୍ର ରୋଷେଇ, ସବୁ ଏକାଥରେ ପକେଇକି ଘାଣ୍ଟି ଦିଅ, ଡାଲମା ବନେଇ ଦିଅ, ଖାଇ ଦେଇକି ରେଡ଼ି ହେଇଯାଅ। ରେଡ଼ି ଗାଇଛି, ମୁଁ ତାକୁ ଭଲସେ ଧୁଆ ଧୁଇ କରିଦେଇକି ଖେଳ କରିଦେଉଛି। ସେପଟେ ଆମରି ଭାତ ପୁରା ରେଡ଼ି ହେଇଗଲା, ଡାଲମା ବସିଛି। ଆଉ ଏପଟେ ଆମେ ଟାଇମ୍ ଯେହେତୁ 12ଟା ପାଖାପାଖି ହେଲାଣି, 10ଟାରୁ ମୁଁ ଷ୍ଟାର୍ଟ କଲିଣି, 12ଟା ପାଖାପାଖି ହେଇଗଲାଣି। ମୁଁ ଏପଟେ ଗାଇ ସାଲଡ଼ ଫାଲଡ଼ ଗୁରା ରେଡ଼ି କରିଦେବି, କରିଦେଇକି ଗାଧେଇବାର ଅଛି, ମୁଁ ମୋତେ ରେଡ଼ି ହେବାର ଅଛି, କେତେ କାମ ଅଛି। ପିଆଜ, ଟମାଟୋ, ଗାଜର, କାକୁଡ଼ି, ସେପଟେ ଲେମ୍ବୁ ଅଛି ଗାଇଛି, କଞ୍ଚା ଲଙ୍କା, ଧନିଆ ପତ୍ର ରେଡ଼ି କରିକି ମୁଁ ଆଗ ସାଲଡ଼ଟା ବନେଇଦେ, ଆପଣଙ୍କୁ ଦେଖାଉଛି ତାପରେ କ'ଣ କରିବା କ'ଣ ନାହିଁ। ସବୁଦିନ ଗାଇଜ, ମାନେ କ'ଣ କହିଲେ, ଡେଲି ବ୍ଲଗ୍ ପକାଇବାକୁ ମୋର ଇଚ୍ଛା, କିନ୍ତୁ ସବୁଆଡ଼େ ଯିବା ପାଇଁ ଇଚ୍ଛା, କିନ୍ତୁ କ'ଣ ହେବ, ଏପଟେ କାମ, ଏପଟେ ନିଜେ ରୋଷେଇ, ନିଜେ ସବୁକିଛି, ନିଜେ ସବୁକିଛି କଲା ଆସିକି ଆଜି ମାନେ ଟାଇମ୍ ବାହାରୁନି। 2 ଦିନକେ ଥରେ ଲେଖାଏଁ ହିଁ ଅପଲୋଡ଼ କରିବାକୁ ପଡ଼ୁଛି। ଯଦି ସବୁଦିନ ଯଦି ଅପଲୋଡ଼ କରନ୍ତି, କୁଆଡ଼େ କୁଆଡ଼େ ଆନ୍ତେ ତ। ଆଉ ଟେନସନ୍ ନାହିଁ। ଆଉ 2 ମାସର କଥା, 2 ମାସ ପରେ ଗୋପ୍ରୋ ଆସିବ ଭାରି, ହେଲମେଟ୍ ଆସିବ ଭାରି, ହେଲମେଟ୍ରେ ପୁରାପୁରି ଏନି ଟାଇମ୍ ବ୍ଲଗ୍ ହେବ। ଗୋପ୍ରୋଟା ଖାଲି ଆସିବା ଦରକାର। ଫେବୃଆରୀ, ମୁଁ ଭାବୁଛି ଫେବୃଆରୀ ଲାଷ୍ଟ କିମ୍ବା ମାର୍ଚ୍ଚ ଫାଷ୍ଟରେ ହିଁ ଗୋପ୍ରୋଟା ଆଣିବି ଭାରି। ତାପରେ ଯୁଆଡ଼େ ବାଇକ୍ରେ ଯା, ଯୁଆଡ଼େ ଯା, ଆଉ ଟେନସନ୍ ନାହିଁ, ମୋବାଇଲ ଟେନସନ୍ ନଥିବ। ମୋବାଇଲ ପକେଟରେ ଗୋପ୍ରୋରେ ପୁରା ଭିଡ଼ିଓ ସୁଟିଂ ହେବ। ଓକେ ଗାଇଜ୍, ଗାଇଜ୍, ବର୍ତ୍ତମାନ ଆମରି ପୁରାପୁରି ରେଡ଼ି ହେଇଯାଇଛି ସବୁ, ସାଲାଡ଼ ପାଇଁ ରେଡ଼ି କରିଦେଲି। ଏଇଟା ଗୋଟେ ବାରି ଲେମ୍ବୁ କେଉଁଠୁ ଗୋଟେ ଆସିଥିଲା। ଆରେ, ପାଣି ବାହାରୁଛି ନା ବାହାରୁନି? ହଁ, ଏଇଟା ଗାଇଜ୍ ପାଣି ବାହାରୁନି କ'ଣ ଆରି ଶଳା, ଯେତିକି ବାହାରୁଛି ବାହାରୁ। ରେଡ଼ି ଗାଇଜ୍, ମାନେ ଭାତ ହେଇଗଲା, ପିଆଜ କାଟିକି ଆଖିରୁ ଲୋଭ ହେଉଛି ଗାଇଜ୍, ଡାଲମା ହେଇଗଲା, ସାଲାଡ଼ ହେଇଗଲା। ବର୍ତ୍ତମାନ ଟାଇମ୍ 12:30। ମୁଁ ଚାଲିଲି ଗାଧେଇବା ପାଇଁ। ଗାଧେଇ ସାରି ଆସିକି ମୁଁ ମୋରି ଖାଇକି ଚାଲିବି ଆମ କର୍ମରେ ଆମେ। ଆଉ ଭାଇ ହେରିକା ସିଏ ଆସିକି ତାଙ୍କ ବାଟରେ ଖାଇକି ସିଏ ଚାଲିବେ। ଓକେ, ବର୍ତ୍ତମାନ हम चलते हैं नहाने के लिए। ଗାଇଜ୍, ମାନେ ଗାଧୁଆ ପାଧୁଆ ଶେଷ କରିକି, ଖାଇବା ପିଇବା ଶେଷ କରିକି ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଏମ୍ସ ରୋଡ଼ରେ। ବର୍ତ୍ତମାନ ଏଇଠୁ ମୁଁ ବାହାରିକି ବର୍ତ୍ତମାନ ଚାଲିବି ମୋ ଡ୍ୟୁଟିକୁ। ମୁଁ ବ୍ୟାକ୍ ସାଇଡ଼୍ କ୍ୟାମେରା କରିକି ଡାଇରେକ୍ଟ ଯାଉଛି। ବର୍ତ୍ତମାନ ଗାଇଜ୍ ଖରା ଦିନ ଆସିଗଲାଣି, ଅଲଗା ପ୍ରକାର ବର୍ତ୍ତମାନ ଖରା ହେବ ଏବେ। ଆଉ ଭୁବନେଶ୍ୱରରେ ଯେଉଁ ପ୍ରକାର ତ ଖରା ହେବ ଆପଣମାନେ ଜାଣିଛନ୍ତି। ଆଉ ଏଇଟା ହେଉଛି ଏମ୍ସର ଆଗପଟ ରୋଡ଼ଟା ଆମରି। ଜାନୁଆରୀ 26 ପାଇଁ ଗାଇଜ୍ ବର୍ତ୍ତମାନ ଏଇଠି ଆମରି ପ୍ରିପାରେସନ୍ ଏବେ ବର୍ତ୍ତମାନ ଚାଲିଲାଣି, କାରଣ ଏଇଠି ଆମରି ପୋଲିସ ଫିଲ୍ଡଟା ଅଛି ତ ସେଥିପାଇଁ। ଜାନୁଆରୀ 26 ଦିନ ଆସିବୁ ମସ୍ତ ଭାବରେ ଦେଖିବା ପାଇଁ, ଏଇଠି ବଢ଼ିଆ ଲାଗିବ। କେଉଁଠି କହିଲ? ଆମରି ପୋଲିସ ଏକାଡେମୀଟା ଏଇ ଆଗରେ ଯେଉଁ ଜେସିବି ଅଛି, ଜେସିବି ସାଇଡ଼ଟା ପୋଲିସ ଏକାଡେମୀଟା ଆମରି ପୋଲିସ। ହଁ ତ ଏଇଠି ଆଉ ଏଇଠି ଗାଇଜ୍ ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀ ଏଇଠି ହିଁ ହେବ ଆମରି ସବୁ ଜାନୁଆରୀ 26 ହେରିକା। ଓକେ ଗାଇଜ୍, ମୁଁ ବର୍ତ୍ତମାନ ଗାଡ଼ି ଧରିକି ଚାଲିଲି, ଆଉ ଫୋନ୍ଟା ବାହାର କରିକି ବ୍ଲଗ୍ ବନେଇ ହେବନି, କାରଣ ଟ୍ରାଫିକ୍ ପଡ଼ିଲାଣି ଆଗରେ। ଓକେ ଗାଇଜ୍, ମୁଁ ରୁମ୍କୁ ଫେରିଲେ ଯାହା କଥାବାର୍ତ୍ତା।
One hour later.
Guys, finally ଆସିକି ବର୍ତ୍ତମାନ ପହଞ୍ଚିଗଲି ମୁଁ ରୁମ୍ରେ।
ଟାଇମ୍ ହେଇଗଲାଣି ସାର୍ପ 8:30। ଏଇଟା କି ଗୋଟେ ସେଣ୍ଟ ଗାଇଜ୍, ମାନେ ଏଇଟା କ'ଣଟା ଟିକେ ରୟାଲ ପାସପୋର୍ଟ କ'ଣ ଗୋଟେ ଏମିତି ଗୋଟେ, କି ଭଳିଆ ସ୍ମେଲ୍ ହେଉଛି କିରେ, ଛେ, ଭଲ ଲାଗୁନି ସ୍ମେଲ୍ଟା। ତ ଗାଇଜ୍, ଫାଇନାଲି ଡ୍ୟୁଟି ଫ୍ୟୁଟି ଶେଷ କରିକି ବର୍ତ୍ତମାନ ଆସିକି ମୁଁ ପହଞ୍ଚି ଯାଇଛି ରୁମ୍ରେ। ଶାନ୍ତି। ଡ୍ୟୁଟିରୁ ଆସିକି ଯେତେବେଳେ ଗୋଡ଼ରୁ ଜୋତା ଖୋଲିଦେବ, ପୁରା ସ୍ୱର୍ଗ ସୁଖ ଗାଇଜ୍, ପୁରା ଅଲଗା ପ୍ରକାର ସ୍ୱର୍ଗ ସୁଖ। ଓକେ ଗାଇଜ୍, ତ ବର୍ତ୍ତମାନ ଟାଇମ୍ ଯେହେତୁ ଲେଟ୍ ହେଲାଣି, ଆମେ ବର୍ତ୍ତମାନ ଯିବା ଖିଆପିଆ କରିଦେଇକି ରେଡ଼ି କରିଦେବା, କାରଣ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବାର ଅଛି ଯେହେତୁ ସେଥିପାଇଁ। କାରଣ ଖାଇବା ପିଇବା କରିକି ଆଜି ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଅଛି, ଆରାମସେ ବସିକି ଦେଖିବା, ଆଉ କିଛି ନାହିଁ। ଆଉ ଯାଇକି ନେକ୍ସଟ ବ୍ଲଗ୍ ବନେଇବା। ତ ଓକେ ଗାଇଜ୍, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବେନି। ରହୁଛି ସାଙ୍ଗମାନେ, ଟାଟା।